ବାସିନ୍ଦା ଏଇନା 60 ବର୍ଷ, 60 ବର୍ଷ ହେଲା ଭଡ଼ା ଘରେ ରହୁଛି। ଆଜି ପର୍ଯ୍ୟନ୍ତ ସରକାରର କିଛି ମୋତେ ସହାୟତା ମିଳୁନି।
ଆଗରୁ ଅଭିଯୋଗ କରିଥିଲେ?
ଆଗରୁ ଇଏ ଶଙ୍ଖ ଥିଲା ବେଳକୁ ତିନି ଚାରି ଥର ଆଇଲି, ମୋତେ ଦେଖା କରିବାକୁ ଚାନ୍ସ ବି ଦେଲେନି। ମୋତେ ଖାଲି ସାର୍ ନାହାନ୍ତି, ପଛା ଆର ମାସକୁ ଆସ, କାହିଁ ଆର ମାସ ଆସ, ଏମିତି କହି କହି ମୋତେ ପଠେଇଦେଲେ। ଓଡ଼ିଆ ସାର୍ ଥିଲେ ଗୋଟେ, ଏବେ ମୁଁ ଦେଖା କରିକିରି ମୋର ଦୁଃଖ ଜଣେଇକିରି।
କ'ଣ କହିଲେ କ'ଣ?
ହଁ, ମୁଁ କରିବି ବୋଲି କହୁଛି।
ଆପଣ କେତେ ଆଶାବାଦୀ?
ନ ପାଇଲେ ଯାଏ ମୋର ଆଶା କିଛି ନାହିଁ। ଏଠି ଆଜି ଆସିକିରି ଦଳା ଚକଟା କରିକିରି ମୋ ପୁରା ମାଡ଼ ହେଇଗଲା।
କୋଉଠି ଦଳାଚକଟା କୋଉଠି ହେଲା?
ଏ ସେ ଇଏ ଗଲା ବେଳକୁ।
ନା, କେତେ ଲୋକ ହେଇଥିଲେ?
କେତେବେଳୁ ଆସିଲେଣି?
ମୁଁ କାଲି ଆସିକିରି 9ଟା 10ଟା ଅଧିକୁ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲିଲି। 3ଟା ବେଳକୁ ଇଏ କରିକିରି ଏଇଠିକି ଆସିଲି।
ପରିବାରରେ କିଏ ଅଛନ୍ତି?
ପରିବାରରେ ମୋର ସ୍ତ୍ରୀ ଅଛି, ମୁଁ ଅଛି, ମୋର ଚାରିଟା ଝିଅ।
କେମିତି ଚଳୁଛନ୍ତି?
ଇଣ୍ଡିଆ ଦୁଃଖ ସୁଖରେ କଷ୍ଟ କରି ଭଡ଼ା ଘରେ ରହିକି।
ମୁଖ୍ୟ କିଏ କିଏ ସେଠି, ସେ ତା ଭିତରକୁ ଯେ ଗଲେ, କିଏ କିଏ ଥିଲେ ସେଠି ଆପଣ ଦେଖିଲେ କ'ଣ?
ସେଇଟା ମୁଁ କାହାକୁ ଚିହ୍ନିଛି?
ମନ୍ତ୍ରୀଙ୍କୁ ଭେଟିଲେ?
ଖାଲି ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ? କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ, କ'ଣ କହିଲେ?
ହଁ, ତମେ ଯାଅ, ମୁଁ ଆମର ଇଏ କମ୍ ଯିବ।
ଆଗରୁ ସରକାର ପାଖକୁ କେବେ ଆସିଲେ, ପୂର୍ବତନ ସରକାର ଆଉ ଏବେ ନୂଆ ସରକାର?
ସେ ସରକାର ଥିଲା, ଆସିଲେ ସାତ ଆଠ ଥର ଆସିକି ରିଟର୍ନ ଯାଇଛି, ମୋତେ ମିଶିବାକୁ ଚାନ୍ସ ଦେଇନି।
କିଛି ପ୍ରତିଶ୍ରୁତି ମିଳିଲାନି ଆପଣଙ୍କର? ଆଉ ଭାବୁଛନ୍ତି ଏ ପ୍ରତିଶ୍ରୁତି ମିଳିବ ଆପଣଙ୍କର?
ଆଶା ଅଛି, ନ ମିଳିଲା ଯାଏଁ ସେଟା ବିଶ୍ୱାସ ନାହିଁ। ବାସିନ୍ଦା ଏଇନା 60 ବର୍ଷ, 60 ବର୍ଷ ହେଲା ଭଡ଼ା ଘରେ ରହୁଛି। ଆଜି ପର୍ଯ୍ୟନ୍ତ ସରକାରର କିଛି ମୋତେ ସହାୟତା ମିଳୁନି।
ଆଗରୁ ଅଭିଯୋଗ କରିଥିଲେ?
ଆଗରୁ ଇଏ ଶଙ୍ଖ ଥିଲା ବେଳକୁ ତିନି ଚାରି ଥର ଆଇଲି, ମୋତେ ଦେଖା କରିବାକୁ ଚାନ୍ସ ବି ଦେଲେନି। ମୋତେ ଖାଲି ସାର୍ ନାହାନ୍ତି, ପଛା ଆର ମାସକୁ ଆସ, କାହିଁ ଆର ମାସ ଆସ, ଏମିତି କହି କହି ମୋତେ ପଠେଇଦେଲେ। ଓଡ଼ିଆ ସାର୍ ଥିଲେ ଗୋଟେ, ଏବେ ମୁଁ ଦେଖା କରିକିରି ମୋର ଦୁଃଖ ଜଣେଇକିରି।
କ'ଣ କହିଲେ କ'ଣ?
ହଁ, ମୁଁ କରିବି ବୋଲି କହୁଛି।
ଆପଣ କେତେ ଆଶାବାଦୀ?
ନ ପାଇଲେ ଯାଏ ମୋର ଆଶା କିଛି ନାହିଁ। ଏଠି ଆଜି ଆସିକିରି ଦଳା ଚକଟା କରିକିରି ମୋ ପୁରା ମାଡ଼ ହେଇଗଲା।
କୋଉଠି ଦଳାଚକଟା କୋଉଠି ହେଲା?
ଏ ସେ ଇଏ ଗଲା ବେଳକୁ।
ନା, କେତେ ଲୋକ ହେଇଥିଲେ?
କେତେବେଳୁ ଆସିଲେଣି?
ମୁଁ କାଲି ଆସିକିରି 9ଟା 10ଟା ଅଧିକୁ ଭୁବନେଶ୍ୱର ଷ୍ଟେସନରୁ ଓହ୍ଲିଲି। 3ଟା ବେଳକୁ ଇଏ କରିକିରି ଏଇଠିକି ଆସିଲି।
ପରିବାରରେ କିଏ ଅଛନ୍ତି?
ପରିବାରରେ ମୋର ସ୍ତ୍ରୀ ଅଛି, ମୁଁ ଅଛି, ମୋର ଚାରିଟା ଝିଅ।
କେମିତି ଚଳୁଛନ୍ତି?
ଇଣ୍ଡିଆ ଦୁଃଖ ସୁଖରେ କଷ୍ଟ କରି ଭଡ଼ା ଘରେ ରହିକି।
ମୁଖ୍ୟ କିଏ କିଏ ସେଠି, ସେ ତା ଭିତରକୁ ଯେ ଗଲେ, କିଏ କିଏ ଥିଲେ ସେଠି ଆପଣ ଦେଖିଲେ କ'ଣ?
ସେଇଟା ମୁଁ କାହାକୁ ଚିହ୍ନିଛି?
ମନ୍ତ୍ରୀଙ୍କୁ ଭେଟିଲେ?
ଖାଲି ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ? କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ, କ'ଣ କହିଲେ?
ହଁ, ତମେ ଯାଅ, ମୁଁ ଆମର ଇଏ କମ୍ ଯିବ।
ଆଗରୁ ସରକାର ପାଖକୁ କେବେ ଆସିଲେ, ପୂର୍ବତନ ସରକାର ଆଉ ଏବେ ନୂଆ ସରକାର?
ସେ ସରକାର ଥିଲା, ଆସିଲେ ସାତ ଆଠ ଥର ଆସିକି ରିଟର୍ନ ଯାଇଛି, ମୋତେ ମିଶିବାକୁ ଚାନ୍ସ ଦେଇନି।
କିଛି ପ୍ରତିଶ୍ରୁତି ମିଳିଲାନି ଆପଣଙ୍କର? ଆଉ ଭାବୁଛନ୍ତି ଏ ପ୍ରତିଶ୍ରୁତି ମିଳିବ ଆପଣଙ୍କର?
ଆଶା ଅଛି, ନ ମିଳିଲା ଯାଏଁ ସେଟା ବିଶ୍ୱାସ ନାହିଁ।